ନାଇଁ, ସେ ଭଣ୍ଡ ବାବା ସିନେମାରେ ଠିକ୍ ଅଛି। ଫିଲ୍ମରେ ଯଦି ତୁମେ କିଛି ଦେଖାଉଛ, ଲୋକ ଏଣ୍ଟରଟେନମେଣ୍ଟ ହେବେ, ଦେଖିବେ, ତା ଦେହରୁ ଶିଖିବେ। ଶେଷକୁ ଆଜୀବନ କାରାଦଣ୍ଡ ହେଉଛି ଭଣ୍ଡ ବାବାକୁ। ତ ତା ଦେହରେ ମେସେଜ ଯାଉଛି, ଅଲଗା କଥା। ଯଦି ଓରିଜିନାଲ୍ ଜୀବନରେ ସେଇଟା କରିବେ, ମୁଁ ଏବେ କହୁଛି ଗୁଣ୍ଡା, ମୁଁ ଫିଲ୍ମରେ ଗୁଣ୍ଡା ନା ଆଉ ମୁଁ ସତରେ କ'ଣ କି ଗୁଣ୍ଡା? ତେଣୁକରି ମୋ କହିବା କଥା, ଆମେ ଫିଲ୍ମରେ ଗୁଣ୍ଡା, ଓରିଜିନାଲରେ ଆମେ ହେଉଛେ ଭଦ୍ରଲୋକ, ଜେଣ୍ଟିଲମ୍ୟାନ୍। କିନ୍ତୁ ଓରିଜିନାଲରେ ବି ଯଦି କିଏ ଡରିଲା, ଆମେ କ'ଣ କରିବା? ଗଲା। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଭଣ୍ଡ ବାବାଟି ବାହାରିଛି, ସେ ଆରେଷ୍ଟ ହେଇଯାଇଛି ବାଦାମବାଡ଼ି, ଏଠି ବାଦାମବାଡ଼ି ଥାନା ତାକୁ ଆରେଷ୍ଟ କରିଛନ୍ତି। ନ୍ୟାୟାଳୟ ତାଙ୍କ ବିଚାର ତ କରିବେ, କିନ୍ତୁ ଏଇ ମଣିଷମାନେ ଟିକେ ସଚେତନ ହେଇଯାଆନ୍ତୁ। ଆଗ ବାପା ମା, ଯାହା ଜନ୍ମ ଦେଲେ ବାପା ମା, ସେକେଣ୍ଡ ହେଉଛି ଆପଣଙ୍କର ଜଗନ୍ନାଥ, ଯିଏକି ବିଶ୍ୱର ଠାକୁର। ଆମେ ଯାହା ଯୋଗେ ଆଜି ବୁଲି ପାରୁଛେ, ଇଏ କରିପାରୁଛେ। ତେଣୁକରି ବାପା ମା ଏବଂ ଜଗନ୍ନାଥଙ୍କୁ ମାନନ୍ତୁ। ଆଉ ଏଇ ଯେଉଁ ଭଣ୍ଡ ବାବା କଥାରେ ଯାଆନ୍ତୁ ନାହିଁ। ବାବା ଫାବା ଯେଉଁ କଥା, କାରଣ ବହୁତ ସାଧୁ ବାବା ଅଛନ୍ତି ଆମର ସନାତନ ଧର୍ମରେ। ଭାରତରେ ଋଷିମୁନିର ପରମ୍ପରା। ଆପଣ ଆଜି ଯିବେ କାଶ୍ମୀର ଟୁ କନ୍ୟାକୁମାରୀ, ଆପଣଙ୍କୁ ଭଲ ଭଲ ସାଧୁ ମିଳିବେ। କିନ୍ତୁ ସାଧୁ ନାଁରେ ଏମାନେ ଯେଉଁ ଭଣ୍ଡ, ତାକୁ ଆମେ ସିନେମା କରି ଦେଖାଉଛୁ ଆପଣଙ୍କୁ। ତାପରେ ଯଦି ଆପଣ ସଚେତନ ନ ହେବେ, ତାର ଆପଣଙ୍କ ମାଲିକ ହେଉଛି ଉପରେ ଭଗବାନ। ତେଣୁ ଆପଣ ଏତିକି ସଚେତନ ହେଇଯାଆନ୍ତୁ। ଗୋଟାଏ ଧୋକା ଖାଇଲା ପରେ ଫେର ଧୋକା ଖାଇବାକୁ କାହିଁକି ଆସୁଛନ୍ତି ଆପଣ? ମାନବ ସମାଜ ଗୋଟିଏ ଧୋକା ଖାଇଲା ପରେ ଆଉ ଧୋକା ଖାଇ ଆସୁନାହିଁ। ଇଏ ଯେଉଁ ଭଣ୍ଡ ବାବା ଧର ଆଜି ପ୍ରଚାର ହେଲା, ଆପଣ ସଚେତନ ହେଇଯାଆନ୍ତୁ। ଆପଣ ନିଜ ଘରେ ଯିଏ ବାପା ମା ଅଛନ୍ତି, ତାଙ୍କୁ ଟିକେ ପୂଜା କରନ୍ତୁ ଏବଂ ଜଗନ୍ନାଥ, ଆମର ଯିଏ ପୃଥିବୀର ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କୁ ଆପଣ, ଚାରିଧାମର ବଡ଼ ଧାମ ଆମେ ଓଡ଼ିଶା ମାଟିରେ ଅଛେ, ଜଗନ୍ନାଥ ଧାମରେ ଅଛେ, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଏ ଭଣ୍ଡ ବାବାଙ୍କ ପାଲରେ ପଡ଼ନ୍ତୁ ନାହିଁ। ଟଙ୍କା ବି ଯିବ, ଛୁଆ ବି ହେବନି, ସବୁ ପ୍ରକାର ଅସୁବିଧା ହେବ। ତେଣୁ ଏତିକି କହୁଛି, ଆପଣମାନେ ସଚେତନ ହେଇଯାଆନ୍ତୁ।